ଜିଲ୍ଲା ଜୟପୁରଠାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତି ବୈଠକ। ଅବିଭକ୍ତ କୋରାପୁଟ ଜିଲ୍ଲା ଜୟପୁରଠାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସଭାପତି ତଥା ଆବାହକ କେ ଶ୍ରୀନିବାସ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆସନ୍ତା ଜୁଲାଇ ମାସ 28 ତାରିଖରେ ଜୟପୁରଠାରେ ରାଜ୍ୟସ୍ତରୀୟ ସମ୍ମିଳନୀ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ପ୍ରଥମ ଥର କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଥିବାରୁ ସମ୍ମିଳନୀରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିବେ। ସେଥିପାଇଁ ପ୍ରତିନିଧିମାନଙ୍କ ରହିବା, ସମ୍ମିଳନୀର ସ୍ଥାନ ନିରୂପଣ, ଖାଦ୍ୟପେୟ, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିମାନଙ୍କୁ ନିମନ୍ତ୍ରଣ, କୃତିତ୍ୱ ଅର୍ଜନ କରିଥିବା ପ୍ରତିନିଧି ଏବଂ ଅତିଥିମାନଙ୍କୁ ସମ୍ମାନିତ କରାଯିବ। 29 ତାରିଖ ଦିନ ରାଜ୍ୟର ସମସ୍ତ ପ୍ରତିନିଧିମାନେ ଗୁପ୍ତେଶ୍ୱର ପୀଠ ପରିଦର୍ଶନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିଭିନ୍ନ କମିଟି ଗଠନ କରାଯାଇ ସମ୍ମିଳନୀକୁ କିପରି ସାଫଲ୍ୟମଣ୍ଡିତ କରାଯିବ, ସେଥିପାଇଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ରାଜ୍ୟ ସମ୍ପାଦକ ନୃସିଂହ ବ୍ରହ୍ମା, ମାଲକାନଗିରି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ପାତ୍ର, ଉପଦେଷ୍ଟା ସୀମାଞ୍ଚଳ ପାଣିଗ୍ରାହୀ, କାର୍ଯ୍ୟାଳୟ ସମ୍ପାଦକ ସତ୍ୟନାରାୟଣ ଦାସ, କୋଷାଧ୍ୟକ୍ଷ ଋଷିକେଶ ସେଠୀ, ନବରଙ୍ଗପୁର ଜିଲ୍ଲା ସଭାପତି ଋଷିକେଶ ମିଶ୍ର, ସମ୍ପାଦକ ଧୀରେନ କୁମାର ପଣ୍ଡା, ଦେବୀ ପଟ୍ଟନାୟକ, କରେଶଚନ୍ଦ୍ର ଉପାସୀ, କୋରାପୁଟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜୟସିଂହ ପଡ଼ାସେଠୀ, ସୁଦର୍ଶନ ସେନାପତି, ମନୋଜ ଦାସ, ଶୁଭନାରାୟଣ ମହାନ୍ତି, ଚିତ୍ତରଞ୍ଜନ ଚୌଧୁରୀ, ମଧୁସୂଦନ ପାତ୍ର, କୃଷ୍ଣଚନ୍ଦ୍ର ଗଲରୀ, ଶ୍ୟାମ ଖିଲ, ଅଚ୍ୟୁତ ପଣ୍ଡା, ପି ଗୋପାଳ ରାଓ, ଆନନ୍ଦ ଖରାଙ୍କ ସହ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଅଂଶଗ୍ରହଣ କରିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।